ଆମେରିକା ଇରାନ ଉପରେ କରିବ ବଡ଼ ଆକ୍ରମଣ। ଆମେରିକା ହାତମୁଠାରୁ ଆଉ କେହି ରକ୍ଷା କରିପାରିବେନି ଇରାନକୁ। ଆମେରିକା ଓ ଇରାନ ମଧ୍ୟରେ ମହାଯୁଦ୍ଧ, ଇସ୍ରାଏଲ ଅଛି ମଧ୍ୟସ୍ଥି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଡୋନାଲ୍ଡ ଟ୍ରମ୍ପ ସହିତ ଫୋନ୍ରେ କଥା ହୋଇଛନ୍ତି। ତେବେ ନେତାନ୍ୟାହୁ ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ହସ୍ତକ୍ଷେପ କରିବା ପଛରେ କ'ଣ ରହିଛି ଗୁପ୍ତ କାରଣ? ପ୍ରକୃତରେ ଟ୍ରମ୍ପ ଓ ଇରାନ ଉଭୟ ଦେଶକୁ ଭ୍ରମିତ କରିବାକୁ ଚେଷ୍ଟା କରିବାକୁ ଚାହୁଁଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ସେ ବିଷୟରେ ଜାଣିବା ପାଇଁ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଇରାନ ଉପରେ ଆକ୍ରମଣ ହେଲେ ଇସ୍ରାଏଲ ଉପରେ ପଡ଼ିବ ବଡ଼ ପ୍ରଭାବ। ଅନ୍ୟପକ୍ଷରେ ଯୁଦ୍ଧର ପ୍ରଭାବରେ ନିଜ ଦେଶର ଅଧିକ କ୍ଷତି ହେବାର ଭୟ ମଧ୍ୟ ନେତାନ୍ୟାହୁଙ୍କ ପାଇଁ କାଳ ପାଲଟିଛି। ତେବେ ଏହାର ଅର୍ଥ ନୁହେଁ ଇସ୍ରାଏଲ ଆମେରିକା ଆଟାକକୁ ରୋକିବାକୁ ଚେଷ୍ଟା କରୁଛି। ଏହାର ଅର୍ଥ ନୁହେଁ ଇରାନକୁ ସହଯୋଗ କରୁଛି ଇସ୍ରାଏଲ। ଇସ୍ରାଏଲ ଚାହୁଁଛି ବର୍ତ୍ତମାନ ଆକ୍ରମଣ ନକରି କିଛି ଦିନ ପରେ ଆଟାକ୍ ହେଉ। ତେବେ ଇସ୍ରାଏଲ ଏଭଳି କ'ଣ ପାଇଁ ଚାହୁଁଛି? ଏହା ପଛରେ ମଧ୍ୟ ବଡ଼ କାରଣ ଲୁଚି ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇରାନରେ ଆଭ୍ୟନ୍ତରୀଣ କନ୍ଦଳ ବୃଦ୍ଧି ପାଇବାରେ ଲାଗିଛି। ଇରାନ ସରକାର ଅର୍ଥାତ୍ ଇରାନ ମୁଖ୍ୟ ଖାମେନେଇ ବିରୁଦ୍ଧରେ ସାଧାରଣ ଜନତା ପ୍ରତିବାଦ କରୁଛନ୍ତି। ତେଣୁ ଏହି ସମୟରେ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରିବ, ତେବେ ଇରାନରେ ଚାଲିଥିବା ସରକାର ବିରୋଧୀ ପ୍ରତିବାଦ ଥମିଯାଇ ଆମେରିକା ବିରୋଧୀ ନାରାବାଜି ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଭାଙ୍ଗିବାକୁ ବସିଥିବା ଇରାନର ରାଜନୈତିକ ମୂଳଦୁଆକୁ ପୁଣି ବଳ ଯୋଗାଇବ। ଏହି ଗଣିତ ଇସ୍ରାଏଲ ଆମେରିକାକୁ ପଢ଼େଇଛି, ଯାହାକୁ ଅନୁସରଣ କରି ଆମେରିକା ନିଜର ରଣକୌଶଳ ପ୍ରସ୍ତୁତ କରୁଛି। ଭବିଷ୍ୟତରେ ଆମେରିକା ଇରାନ ଉପରେ କରିବ ଜବରଦସ୍ତ ଆକ୍ରମଣ। ଦର୍ଶକ ବନ୍ଧୁ, ଆମେରିକା ଯେକୌଣସି ଦେଶ ଉପରେ ଆକ୍ରମଣ କରେ, ପ୍ରଥମେ ଧମକ ଦିଏ, ଏହାପରେ ନୀରବ ରହିଯାଏ, ଅର୍ଥାତ୍ ଗୋଟିଏ ପାଦ ପଛକୁ ଫେରିଯାଏ, ପରେ ଅଚାନକ ଆକ୍ରମଣ କରେ, ଯାହାଦ୍ୱାରା ଶତ୍ରୁ ଦେଶ ବୁଝିପାରନ୍ତିନି ଆମେରିକାର କୂଟନୈତିକ ଷଡ଼ଯନ୍ତ୍ର। ଇରାନ ଉପରେ ମଧ୍ୟ ଠିକ୍ ସେଭଳି କିଛି କରିବାର ଯୋଜନା ପ୍ରସ୍ତୁତ କରିଛି ଆମେରିକା, ଯାହା ଖୁବ୍ ଶୀଘ୍ର ଚାଇନା ଓ ରୁଷିଆ ଉପରେ ମଧ୍ୟ ବଡ଼ ବିପଦ ସୃଷ୍ଟି କରିପାରେ। Bureau report, Odisha Bhaskar.